ଏ ମୋହନ ମାଝୀ, ତମେ ଆକାଶରୁ କଣ ଦେଖୁଛ? 200 ଦେଇଛ ଚୁଡ଼ା ଏ ଗାଁ ମାନଙ୍କରେ ଯୋଉଠି ଲ୍ୟାଣ୍ଡ ଫଲ୍ କରିଛି। ମୁଁ ପଚାରିଛି, ରିଲିଫ କଣ ଦିଆହେଇଛି ନା 200 ଚୁଡ଼ା। ଚୁଡ଼ା ସାଥିରେ ଗୁଡ଼ ନାହିଁ କି ଚିନି ନାହିଁ, କିଛି ନାହିଁ। ମୁଁ ଭାବିଥିଲି ରୋଷେଇ କରି ଏମାନେ ଦେବେ। ଜିଲ୍ଲାପାଳ ମାନଙ୍କୁ ପାୱାର ଦିଅ, ସେମାନେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କିଲେ 2 କିଲେ ଚୁଡ଼ା ଦିଅ, ଚାଉଳ ଦିଅ, କିରୋସିନ ଦିଅ। ଅନ୍ଧାର ଭିତରେ ଅଛନ୍ତି। ଇଲେକ୍ଟ୍ରିକ ଦିଅ। 4 ଦିନ ହେଲା ଇଲେକ୍ଟ୍ରିକ କଟାପ, ପାଣି କଟାପ, ରାସ୍ତା ଖାଲ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଠି କି ଅବସ୍ଥାରେ ଏ ଲୋକ ଅଛନ୍ତି। ଆଉ ଥରେ କହିଦଉଛି, ମିଡିଆ ଭାଇମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ ଶୁଣିଥା। ମୁଁ ଏ ଗାଁ କାଲି ଯାଇଥିଲି, 200 ଚାଉଳ ବ୍ୟତୀତ କିଛି ପାଇନାହାନ୍ତି ସେମାନେ, ଚୁଡ଼ା ବ୍ୟତୀତ। ରିଲିଫ ନାହିଁ, ଖାଇବା ନାହିଁ, ଗୋଖାଦ୍ୟ ନାହିଁ, ଡାକ୍ତର ଦଳ ନାହିଁ। ଇଏ କି ରିଲିଫ ଦେଇଛ ଏ କାହାକୁ? ଯୋଉଠି ଫଲ୍ କରିଛି, ବାତ୍ୟା ମାଡ଼ କରିଛି ଯୋଉଠି, ସେ ଲୋକଙ୍କୁ ଦିଆହେଇଛି 200 ଚାଉଳ। ଲଜ୍ଜା, ଘୋର ଲଜ୍ଜା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।